ବଢ଼ାଇଲା ଅଦିନିଆ ବର୍ଷା, ପାଣିରେ ଭାସୁଛି ପାଚିଲା ଧାନ। ଲଘୁଚାପ ବର୍ଷା ଉଜାଡ଼ି ଦେଲା ଚାଷୀଙ୍କ ସୁନାର ଫସଲ। ଗଞ୍ଜାମ ଜିଲ୍ଲାରେ ଗତକାଲିଠୁ ଚାଲିଥିବା ଲଗାଣ ବର୍ଷା ଯୋଗୁଁ ଚିନ୍ତାରେ ପଡ଼ିଛନ୍ତି ଚାଷୀ। 2 ଦିନ ହେଲା ବର୍ଷା ଜାରି ରହିଥିବାରୁ ଚାଷୀଙ୍କ ଚିନ୍ତା ବଢ଼ିଛି। ଚାଷୀଙ୍କ ଆଖିରେ ଲୁହ ଭରିଛି। କେଉଁଠି ପାଚିଲା ଧାନ କଟା ହୋଇ ବିଲରେ ପଡ଼ିଛି ତ ଆଉ କେଉଁଠି ଖଳାରେ ଭିଜୁଛି। ବର୍ଷା ପାଣିରେ ଭିଜୁଥିବାରୁ ପାଚିଲା ଧାନ ଗଜା ହେବାର ଆଶଙ୍କା ବଢ଼ିଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ସିନିୟର ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ ଯୋଡ଼ି ହେଉଛନ୍ତି। ରବୀନ୍ଦ୍ର, ବର୍ଷା ଜାରି ରହିଛି, ୟା ଭିତରେ ଗତକାଲିଠୁ ବର୍ଷା ଯେଉଁଭଳି ଭାବରେ ଜାରି ରହିଛି, ଆଜି ମଧ୍ୟ ବର୍ଷା ରହିଛି ଏବଂ ଧାନ ଅମଳ ସମୟର କଥା, ଚାଷୀଙ୍କ ମୁଣ୍ଡରେ ବର୍ତ୍ତମାନ ସମୟରେ ଚିନ୍ତା। କିଭଳି ଦେଖୁଛନ୍ତି ସେଠାରେ ପାଗ? ବର୍ଷା ବି ଜାରି ରହିଛି, ଯାହା ଆମେ ଭିଜୁଆଲରେ ଦେଖିବାକୁ ପାଉଛୁ।
ଦେଖନ୍ତୁ ମଧୁସ୍ମିତା, ଆମେ ଯଦି କହିବା ଅଦିନ ମେଘ ବରସିଗଲା, ଚାଷୀଙ୍କୁ କନ୍ଦାଇ ଦେଲା। ଗତକାଲି ମଧ୍ୟାହ୍ନ 12ଟାରୁ ବର୍ଷା ହେଉଛି ଯେ ବର୍ଷା ହେଉଛି, ବର୍ଷା କମିବାର ନାଁ ନେଉନାହିଁ ଏବଂ ଭୀଷଣ ଭାବେ ବର୍ଷା ହେଉଛି, ଝିପଝିପ ବର୍ଷା ହେଉଛି, ଯାହାରି ଫଳରେ ପାଚିଲା ଧାନ ଏବେ ପାଣିରେ ଭାସୁଛି। ପାଣିରେ ଭାସିବା ଫଳରେ ଆମେ ଯାହା ବର୍ତ୍ତମାନ ସକାଳୁ ସକାଳୁ ମଧ୍ୟ ଭିଜୁଆଲ ଦେଖୁଥିଲୁ ଯେ ଚାଷୀ ଆଉ ଜମିକୁ ଯାଇପାରୁନାହାନ୍ତି, ଆଖିରେ କୋହ ଲୁହ ଭର୍ତ୍ତି ମଧ୍ୟ ହେଇଯାଇଛି, କାରଣ ସେମାନଙ୍କର ବର୍ଷ ଯାକର ପରିଶ୍ରମର ଫଳ ଏବେ ପାଣିରେ ଭାସିବାକୁ ଯାଉଛି। ଏବେ ମଧ୍ୟ ଆମେ ଦେଖୁଛୁ ଯେ ବର୍ଷା ହେଉଛି। ତେଣୁ ଚଳିତ ବର୍ଷ ଏଭଳି ଯେଉଁ ଚାଷୀ ଦୁର୍ଦ୍ଦଶା ହେଇଛନ୍ତି, ଜୀବନରେ କେବେ ବି ସେମାନେ ଫେସ୍ କରିନଥିଲେ ଏଭଳିଆ ଦୁର୍ଦ୍ଦଶା। କାହିଁ ମାର୍ଗଶିର ମାସରେ ଯେ ଏମିତି ବର୍ଷିବ କେହି ମଧ୍ୟ ଚାଷୀ କଳ୍ପନା କରିନଥିବେ। ଆମେ ଚାଷୀଙ୍କର ପ୍ରତିକ୍ରିୟା ନେଇଯିବା ଯେ ଚାଷୀ ଜଣକ ପୁରା ଥରୁଛନ୍ତି। ଆଜ୍ଞା, ଆପଣଙ୍କ କୋଉଠୁ ଆସିଥିଲେ, କ'ଣ ଆପଣଙ୍କର ଜମିର ଅବସ୍ଥା?
ଆମ୍ବ ଗାଁ ଆମର।
ହଁ, କୁହ।
ଆମର ତ ଧାନ ଯାକ ଭାସୁଛି ପାଣିରେ ଆଜ୍ଞା। ଆଉ ଫସଲ ତ ହେଲା ସବୁ ନଷ୍ଟ ହେଇଗଲା ପାଣି ପଡ଼ିକିରି, ତଳି ତୁଳା ସବୁ ଖତ ହେଇକିରି ଭସ୍ମ ହେଇଗଲାଣି, ଆଉ କିଛି ନାହିଁ। ଆଉ କିଛି କହିବୁ ଯେ ଥରି ଥରିକି ସେ ବିଲକୁ ଯିବାକୁ ଗଲେ କାନ୍ଦଣା ହେଉଛି। କିଛି ଦେଖିବ ବିଲ ହାତ ବିଲ ତ କିଛି ନାହିଁ, ଆଉ ଧାନ ତ ଭାସୁଛି, ଧାନ ତ ବିଲ ଅଧା ଝଡ଼ିକି ରହିଯାଉଛି, ଗଦା କଲେ ଗଦାରେ ପାଣି ପଡ଼ୁଛି, ଆଉ କିଛି ମୁଁ ଆଉ କିଛି ବୁଦ୍ଧି ନାହିଁ। ଆଉ ଧାନ କାଟିକି ପଡ଼ିଛି, କଳେଇ ପଡ଼ିଛି ବିଲରେ, ଗଦା ହେଇଛି, କଳେଇ ପଡ଼ିଛି ସବୁ।
ଏ ଧାନ କାଟିଦେଲେଣି? ଆପଣ କୁଆଡ଼େ ଆସିଥିଲେ ଆଜି?
ଆଉ ଶାଗ ବିକିବାକୁ ଆସିଥିଲି, ଆଉ ଶାଗ ଖଣ୍ଡେ ପୁଚୁକା ହେଇଯାଉଛି ତ ବୋଲି ଖଣ୍ଡେ କାଢ଼ି ଧରି ଆସିଥିଲି। ଆଉ ଆଉ ମରିଚ ଜାଗାରେ ପୁଚୁକା ହେଇଯାଉଛି, ମରିଚ ଗଛ ଜାଗାରେ ଭିତରେ ରହିଲେ ମାଡ଼ି ଟିକେ ପଡ଼ୁଛି, ସେ ମରିଚ ପୁଚୁକା ହେଇଯାଉଛି, ତାକୁ ଶାଗ ଖଣ୍ଡେ କାଢ଼ି ଧରି ଆଇଲି।
ଆଉ ଚାଷୀଙ୍କ ମଧ୍ୟ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, ଟିକେ ଆସନ୍ତୁ। ଆଚ୍ଛା, କୁହନ୍ତୁ ଯେ ଆପଣଙ୍କର ଜମିର ଅବସ୍ଥା ବର୍ତ୍ତମାନ କୋଉ ଭଳିଆ?
ବର୍ତ୍ତମାନ ମୁଁ ଅଭିମନ୍ୟୁ ପାତ୍ର, ଜଲମାରୀ ପଲ୍ଲୀ, ଫାସପୁଟା ପଞ୍ଚାୟତ, ଦିଗପହଣ୍ଡି ବ୍ଲକ। ଦୁଃଖର ବିଷୟ, ଏଭଳିଆ ପରିସ୍ଥିତିରେ ହାର୍ଭେଷ୍ଟିଂ ସମୟରେ ଚାଷୀ ଧାନ ଗଣ୍ଡାଏ ଘରକୁ ଆଣି ତାର ସାହୁକାର ଋଣ ସୁଝିଥାନ୍ତା ଲୋକଙ୍କର।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ମଧୁସ୍ମିତା, ଇଏ ହେଉଛି ଚାଷୀଙ୍କର କୋହ, କାରଣ ଯେଉଁ ସମୟରେ ସେମାନେ ଧାନ ଘରକୁ ଆଣିଥାନ୍ତେ ସେହି ସମୟରେ ବର୍ଷାରେ ଭିଜୁଛି ଧାନ। ଏବଂ ଯଦି କହିବା ମହାଲକ୍ଷ୍ମୀ ବର୍ତ୍ତମାନ ରୋଷ କରିଛନ୍ତି ଚାଷୀଙ୍କ ଉପରେ, କାହିଁକି ନା ଏଇ ମାର୍ଗଶିର ମାସରେ ଯେତେବେଳେ ଚାଷୀ ଧାନ ଘରକୁ ଆଣିଥାନ୍ତା ସେତେବେଳେ ବର୍ଷାରେ ଧାନ ଭିଜୁଛି। ମଧୁସ୍ମିତା।
ବିଲକୁଲ, ଇଏ ବର୍ଷାରେ ଧାନ ଧୋଇ ହେଉଛି। ଯେତେବେଳେ ଅମଳ ସମୟ ଚାଷୀ ଘରକୁ ଧାନ ଆଣିଥାନ୍ତା, ବର୍ଷକ ଯାକର ଇଏ ଫସଲ, କିନ୍ତୁ ବର୍ଷା ଦିନ ଭଳି ବର୍ଷା ଜାରି ରହିଛି ଏବଂ ଯେଉଁଥିପାଇଁ ଚାଷୀଙ୍କ ମୁଣ୍ଡରେ ବର୍ତ୍ତମାନ ସମୟରେ ଚିନ୍ତା। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ରବୀନ୍ଦ୍ରନାଥ ଡାକୁଆ, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିବାରୁ।